ଦେଖନ୍ତୁ, ଆମେ ନିହାତି ଭାବରେ ପ୍ରସ୍ତୁତ ଅଛୁ ଆଉ ଏଥିପାଇଁ ଆମକୁ କିଛି ଅସୁବିଧା ହେବନି। କିନ୍ତୁ ସରକାରୀ ଦଳ ଆଜି ପର୍ଯ୍ୟନ୍ତ ସେମାନେ କ'ଣ ତାଙ୍କ ରଣନୀତି ଅଛି ଏବଂ କ'ଣ ଇଲେକ୍ସନ୍ କେବେ କରିବେ, ଆମେ ଏବେ ଏବେ ଇଲେକ୍ସନ୍ କମିଶନ ସେଇଟା ଘୋଷଣା କରିଛନ୍ତି। କିନ୍ତୁ ସରକାର ଯେଉଁମାନେ ଅଛନ୍ତି, ବିଶେଷ କରି ଆମର ଭାରତୀୟ ଜନତା ଦଳ ପାର୍ଟି, ଆଜି ପର୍ଯ୍ୟନ୍ତ ତାଙ୍କର ୟାର ପ୍ରତି କ'ଣ ମାନେ ନିର୍ବାଚନ କରିବାକୁ ଚାହୁଁଛନ୍ତି ନା ନାହିଁ? କାହିଁକିନା ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ବି ଆପଣଙ୍କର ବାଇ ଇଲେକ୍ସନ୍ ପଞ୍ଚାୟତ ପାଇଁ ଘୋଷଣା ହେଇଥିଲା, କିନ୍ତୁ କିଛି ଦିନ ପରେ ତାକୁ ବନ୍ଦ କରିଦିଆହେଲା। ତେଣୁ ସେପରି ନ ହେବ ତ? ତେଣୁ ଆମେ ଆଶଙ୍କାରେ ଅଛୁ ଯେ ଏହାକୁ ମଧ୍ୟ ସେମାନେ କରିପାରିବେ ନାହିଁ। କାହିଁକି ନା ରାଜ୍ୟରେ ଯେତେ ପ୍ରକାର ଆଜି ଆମେ ଅବ୍ୟବସ୍ଥା ଭିତରେ ଗତି କରୁଛୁ ଏବଂ ଓଡ଼ିଶାବାସୀ ଏହି ସରକାର ପ୍ରତି ଯେଉଁ ଗୋଟେ ଜନ ଅସନ୍ତୋଷ ତେଜିବାକୁ ଲାଗିଛି, ତେଣୁ ଏହାକୁ ଯଦି ବିଚାର କରିବେ ଏବଂ ସେମାନେ ବି ଆଶଙ୍କାରେ ଅଛନ୍ତି ଯେ ଆମେ ଯଦି ଏବେ ନିର୍ବାଚନ କରିବା, ତାହେଲେ କେଉଁଠି ନା କେଉଁଠି ଆମେ ସଫଳ ପାଇପାରିବା ନାହିଁ। ତେଣୁ ଆମେ ଯାହା ଅନୁମାନ କରୁଛୁ ଯେ ଏହାକୁ ମଧ୍ୟ କରିପାରିବେ ନାହିଁ। ଯଦିଓ ଏଇଟା ସରକାରୀ ଭାବରେ ଘୋଷଣା ହେଇଛି, କିନ୍ତୁ ଏହା କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ପଡ଼ିବ। କିନ୍ତୁ ଆମେ ବିଜୁ ଜନତା ଦଳ ସବୁବେଳେ ସଜାଗ ଅଛୁ ଯେକୌଣସି ନିର୍ବାଚନ ଫେସ୍ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ଆମେ ସେଇ ପ୍ରକାର କର୍ମକର୍ତ୍ତାକୁ ଆମେ ନିର୍ଦ୍ଦେଶ ବି ଦେଇସାରିଲୁଣି ଏବଂ ତାଙ୍କର ପ୍ରସ୍ତୁତି ଆରମ୍ଭ ମଧ୍ୟ କରିସାରିଲେଣି। ଯଦି ସେଇଟା କରନ୍ତି, ତାହେଲେ ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ଯେହେତୁ ଆମର ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ଦରକାର। ଏବଂ ଏବେ ଆପଣଙ୍କର ଯେଉଁ 28ଟି ନଗର ଆପଣଙ୍କ NAC ହେଇଛି, ତାକୁ ମଧ୍ୟ ଯଥା ରୀତିରେ କାର୍ଯ୍ୟକାରୀ କରିବା ଏବଂ ପୂର୍ଣ୍ଣାଙ୍ଗ ରୂପ ଦେବା ସରକାରଙ୍କର ନିହାତି ଭାବରେ ଦାୟିତ୍ୱ। କିନ୍ତୁ ଆମେ ଦେଖୁଛୁ, ଘୋଷଣା ହେଲା ପରେ ମଧ୍ୟ ବହୁତ ଡିଲେରେ ସବୁ କାର୍ଯ୍ୟ। ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ ଆପଣଙ୍କର ଅଫିସ୍ ତାର କାର୍ଯ୍ୟକାରୀ ଆରମ୍ଭ କରିନି, କେବଳ ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆହେଇଯାଇଛି। ସେଠି ଯେଉଁ ପ୍ରକାର ନିଯୁକ୍ତି ବ୍ୟବସ୍ଥା ହେବା କଥା ଏବଂ ଅଫିସ୍ ତାଙ୍କର ପରିଚାଳନା ହେବା କଥା, ଖାଲି ବିଡ଼ିଓକୁ ମାନେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର କରିଦେଲେ ତ ହେବନି ନା। ସେଇଠି ତାଙ୍କର ବାକି ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେଠି କର୍ମଚାରୀ ଦରକାର ଏବଂ ତାର ଲାଗି ଫଣ୍ଡ ମଧ୍ୟ ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେଇଟା କରିପାରି ନାହାନ୍ତି। ତେଣୁ ଏଇଟାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଫେବୃଆରୀ ମାସରେ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ସେଇଟା ଯଦି କରିପାରନ୍ତା ତ ବହୁତ ଭଲ ହେବ। ଆମେ ସବୁବେଳେ ସ୍ୱାଗତ କରୁଛୁ। ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବା ଉଚିତ, ଯାହାଫଳରେ କି ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟ ଗୁଡ଼ାକ ତାଙ୍କର ଠିକ୍ ଢଙ୍ଗରେ ଚାଲିବା କଥା, ସେଇଟା ଚାଲିପାରିବ। ଠିକ୍ ସେହିପରି ଆପଣଙ୍କର NAC ମ୍ୟୁନିସିପାଲିଟିର ଯେଉଁ ନିର୍ବାଚନ ଗୁଡ଼ାକ ବି ହେବା କଥା, ଆପଣମାନେ ଜାଣିଛନ୍ତି ଯେଉଁ ମ୍ୟୁନିସିପାଲିଟିରେ ଆପଣମାନଙ୍କର ଏବେ ବି ଆପଣଙ୍କ ଚେୟାରମ୍ୟାନ୍ ଗୁଡ଼ାକ ସିଟ୍ ଭ୍ୟାକେନ୍ସି ପଡ଼ିଛି, ଅନେକ ଜାଗାରେ ପଞ୍ଚାୟତରେ ସରପଞ୍ଚଙ୍କ ଆସନ ନାହିଁ, ସେଗୁଡ଼ାକ ସରକାର କରିପାରି ନାହାନ୍ତି। ତେଣୁ ମୁଁ ତ ପ୍ରଥମେ କହିବି ଯେ ବାଇ ଇଲେକ୍ସନ୍ ଯଥାଶୀଘ୍ର ସେ କରନ୍ତୁ, ତାପରେ ଇଲେକ୍ସନ୍କୁ ଆସିବେ। କାହିଁକି ନା ଯେଉଁ ଜାଗାରେ ଏଇସବୁ ପଦବୀ ଖାଲି ପଡ଼ିଛି, ସରପଞ୍ଚ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଡ଼ାକ, NACରେ ଚେୟାରମ୍ୟାନ୍ ଗୁଡ଼ାକ, ସେଇଟା କାହିଁକି ସରକାର କରିବା ପାଇଁ ତତ୍ପରତା ଦେଖାଉନାହାନ୍ତି? ସେ ଯଥାଶୀଘ୍ର କରନ୍ତୁ, ଯାହାଫଳରେ କି ଆମେ ଜାଣିପାରିବା ଯେ ସରକାରଙ୍କ ଇଚ୍ଛା ଶକ୍ତି ଅଛି, ଆଉ ଗୋଟେ ଇଲେକ୍ସନ୍ ଫେସ୍ କରିବା ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି।